ସକ୍ରିୟ ପାଣ୍ଡିଆନ ଗୋଷ୍ଠୀ ଭାଙ୍ଗିବ ବିଜେଡି। ନବୀନଙ୍କୁ ମୋହରା କରି ବବି ପାଣ୍ଡିଆନ ଖେଳୁଛନ୍ତି ଖେଳ, ଶ୍ରଦ୍ଧା ସାଜିଛି ସୂତ୍ରଧର। ବିଜେଡି ଚରମ ସୀମାରେ ଗୋଷ୍ଠୀ କନ୍ଦଳ, ଦଳ ଛାଡ଼ିବେ ବହୁ ବରିଷ୍ଠ। ବିଜେଡିରେ ସରୁନି ଅଣ ଓଡ଼ିଆ ତାମିଲ ବାବୁଙ୍କର ରାଜୁତି। ଏତେ ବଡ଼ ପରାଜୟ ପରେ ବି ଚେତୁ ନାହାନ୍ତି ବିଜେଡି ନେତା। ନିର୍ବାଚନ ବିପର୍ଯ୍ୟୟ କାରଣ ଖୋଜିବା ବଦଳରେ ପୁଣି ପାଣ୍ଡିଆନଙ୍କ ଇସାରାରେ ନାଚିଲେଣି ଦଳ। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ପୁଣି ଥରେ ସକ୍ରିୟ ହୋଇ ନିଜର ପୁରୁଣା ଟିମ୍ ମାଧ୍ୟମରେ ସଂଗଠନକୁ ନିଜ ଇଚ୍ଛାରେ ପରିଚାଳନା କରୁଥିବା ଜଣାପଡ଼ିଛି। ପାଣ୍ଡିଆନଙ୍କ ତାଳରେ ତାଳ ଦେଉଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ନବୀନଙ୍କ ଫିଜିଓ ଶ୍ରଦ୍ଧା। ପରସ୍ପରର ଦୋଷ ତ୍ରୁଟି ଓ ପାପ ଲୁଚାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୋହରା କରି ପାଣ୍ଡିଆନଙ୍କ ପୁରୁଣା ଟିମ୍ ଏବେ ଦଳର ଭାଗ୍ୟ ବିଧାତା ସାଜିଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ଅସନ୍ତୋଷ ସାମାନ୍ୟ ଶାନ୍ତ ପଡ଼ିବା ପରେ ପାଣ୍ଡିଆନ ଗ୍ରୁପ୍ ପୁଣି ସକ୍ରିୟ ହୋଇଥିବା ବେଳେ ଦଳର ବରିଷ୍ଠ ନେତାଙ୍କୁ କୋଣଠେସା କରାଯାଉଛି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିବା କେବଳ ଧର୍ମକୁ ଆଖିଠାର ମାରିବା ସଦୃଶ ହୋଇଛି। ଏବେ ବି ନିୟମିତ ନବୀନ ନିବାସ ଯାଇ ପାଣ୍ଡିଆନ ନିଜର ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ଦଳୀୟ ସଂଗଠନକୁ ପରିଚାଳନା କରୁଥିବା କୁହାଯାଉଛି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିବା ହେଉ ଅବା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା, ସବୁକିଛି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଉଥିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ବିରୋଧୀ ଦଳ ନେତା ଭାବେ ନବୀନ ବସିବେ ସତ, ହେଲେ ସବୁ କଥା ଏମାନଙ୍କର କହିବେ କୁହାଗଲାଣି। ବିଭିନ୍ନ ଜିଲ୍ଲାର ଦଳୀୟ ପୋଷ୍ଟର ବ୍ୟାନରରେ ମଧ୍ୟ ପାଣ୍ଡିଆନଙ୍କ ଫଟୋ ଦେଖାଗଲାଣି। ଚର୍ଚ୍ଚା ହେଉଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ବୟସାଧିକ ଓ ସ୍ୱାସ୍ଥ୍ୟଗତ କାରଣ ପାଇଁ ଫିଜିଓଥେରାପି ଶ୍ରଦ୍ଧାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥିବାରୁ ତାର ଫାଇଦା ପାଣ୍ଡିଆନ ଓ ତାଙ୍କ ଟିମ୍ ନେଉଛନ୍ତି। ଶ୍ରଦ୍ଧା ମଧ୍ୟ ଅଦୃଶ୍ୟ କାରଣରୁ ପାଣ୍ଡିଆନଙ୍କ ଛତ୍ରଛାୟା ତଳେ ରହିବାକୁ ଚାହୁଁଛନ୍ତି। କୁହାଯାଉଛି, ଶ୍ରଦ୍ଧାଙ୍କ ପାଇଁ ବିଜେଡି ପରାଜୟ ଦୋଷରୁ ପାଣ୍ଡିଆନଙ୍କୁ ମୁକ୍ତ କରିଛନ୍ତି ନବୀନ। ଏ ହେଉଛନ୍ତି ସେହି ଶ୍ରଦ୍ଧା, ଯିଏ ନବୀନଙ୍କ ସହ ଭାଟିକାନ ସିଟି ଯାଇଥିଲେ। କୁହାଯାଉଛି, ଶ୍ରଦ୍ଧାଙ୍କ ପାଇଁ ନବୀନ ପୋପକୁ ଭେଟିଥିଲେ। କେବଳ ସେତିକି ନୁହେଁ, ଶ୍ରଦ୍ଧା ମ୍ୟାଡାମ ଓଡ଼ିଶାରେ ଗୋଟେ ସଂଗଠନ ଗଢ଼ି ପାଣ୍ଡିଆନକୁ ହାତ କରି କୋଟି କୋଟି ଟଙ୍କାର କାମ ପାଇଛନ୍ତି। ଏପଟେ ପାଣ୍ଡିଆନ ମଧ୍ୟ ବବିଙ୍କ ଛଡ଼ା ଅନ୍ୟ କାହାରିକୁ ଧରି ସାଙ୍ଗଠନିକ କାର୍ଯ୍ୟ କରିବା ସହଜ ମଣୁନାହାନ୍ତି। ତେବେ ପରସ୍ପରର ଆବଶ୍ୟକତା ହେଉ ଅବା ଦୋଷ ତ୍ରୁଟି ଲୁଚାଇବା ପାଇଁ ଶ୍ରଦ୍ଧା, ପାଣ୍ଡିଆନ, ବବି ତ୍ରୟ ଏବେ ନବୀନଙ୍କୁ ଚାପଗ୍ରସ୍ତ କରି ବିଜେଡିକୁ ନିଜ ନିୟନ୍ତ୍ରଣକୁ ନେଇସାରିଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ପାଣ୍ଡିଆନ ଓ ବବିଙ୍କ ସକ୍ରିୟ ହେବା ଦେଖି ଅସନ୍ତୋଷ ବ୍ୟକ୍ତ କଲେଣି କିଛି ବରିଷ୍ଠ ନେତା। ଏହି ଅସନ୍ତୋଷ ପାଇଁ ବିଜେଡିର ବହୁ ନେତା ବିଜେପିକୁ ଯାଇପାରନ୍ତି, ନଚେତ୍ ଦଳ ଦୁଇ ଭାଗ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି ବିଜେଡିର ଭାଗ୍ୟ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।